ୱାନଡେ ରାଙ୍କିଙ୍ଗରେ ମହମ୍ମଦ ସିରାଜଙ୍କ ଜଲୱା। ଟପ୍ 5ରେ ଅଛନ୍ତି ଜଣେ ଭାରତୀୟ ବ୍ୟାଟର। ଆସନ୍ତୁ ଜାଣିବା ଦିନିକିଆ ରାଙ୍କିଙ୍ଗରେ କିଏ କେଉଁଠି। ଆଇସିସି ୱାନଡେ ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସିରାଜ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଶ୍ରେଷ୍ଠ 10ରେ ସିରାଜ ହେଉଛନ୍ତି ଏକମାତ୍ର ଭାରତୀୟ ବୋଲର। ଅଷ୍ଟ୍ରେଲୀୟ ବୋଲର ଜସ୍ ହ୍ୟାଜଲଉଡ୍ ଶୀର୍ଷରେ ଅଛନ୍ତି। ଯଦି ଆମେ ବ୍ୟାଟ୍ସମ୍ୟାନଙ୍କ ୱାନଡେ ରାଙ୍କିଙ୍ଗକୁ ଦେଖିବା, ବାବର ଆଜମ ଶୀର୍ଷରେ ଅଛନ୍ତି। ଶ୍ରେଷ୍ଠ ପାଞ୍ଚ ଖେଳାଳିଙ୍କ ତାଲିକାରେ ତିନି ଜଣ ପାକିସ୍ତାନୀ ଅଛନ୍ତି। ଶ୍ରେଷ୍ଠ ପାଞ୍ଚରେ ଶୁଭମାନ ଗିଲ୍ ହେଉଛନ୍ତି ଏକମାତ୍ର ଭାରତୀୟ ବ୍ୟାଟ୍ସମ୍ୟାନ୍। ଅଲରାଉଣ୍ଡରଙ୍କ ଶ୍ରେଷ୍ଠ 10 ତାଲିକାରେ କୌଣସି ଭାରତୀୟ ଖେଳାଳି ନାହାନ୍ତି। ଏହି ପ୍ରସଙ୍ଗରେ ବାଂଲାଦେଶର ସାକିବ ଅଲ ହସନ ଶୀର୍ଷରେ ଅଛନ୍ତି। ଆଇସିସି ୱାନଡେ ରାଙ୍କିଙ୍ଗରେ ବୋଲର ତାଲିକାରେ ଜସ୍ ହ୍ୟାଜଲଉଡ୍ ଶୀର୍ଷରେ ଅଛନ୍ତି। ଭାରତୀୟ ବୋଲର ସିରାଜ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅଷ୍ଟ୍ରେଲୀୟ ବୋଲର ମିଚେଲ ଷ୍ଟାର୍କ ତୃତୀୟ ସ୍ଥାନରେ ଅଛନ୍ତି। ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ ଚତୁର୍ଥ ସ୍ଥାନରେ ରହିଛନ୍ତି, ଯେଉଁଠି ମ୍ୟାଟ୍ ହେନେରୀ ପଞ୍ଚମ ସ୍ଥାନରେ ଥିବାବେଳେ ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ ଶୁଭମାନ ଗିଲ୍ ଚତୁର୍ଥ ସ୍ଥାନରେ ଅଛନ୍ତି। ଶ୍ରେଷ୍ଠ ପାଞ୍ଚ ବ୍ୟାଟ୍ସମ୍ୟାନ୍ ତାଲିକାରେ ସେ ହେଉଛନ୍ତି ଏକମାତ୍ର ଭାରତୀୟ। ଏ ପ୍ରସଙ୍ଗରେ ବାବର ଆଜମ ଶୀର୍ଷରେ ଅଛନ୍ତି। ଫଖର ଜମାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଦକ୍ଷିଣ ଆଫ୍ରିକାର ଭାନ୍ ଡେର୍ ଡୁସେନ୍ ତୃତୀୟ ସ୍ଥାନରେ ଅଛନ୍ତି। ଭାରତୀୟ ଭେଟେରାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି 7 ନମ୍ବରରେ ଅଛନ୍ତି। ରୋହିତ ଶର୍ମା ନବମ ସ୍ଥାନରେ ଅଛନ୍ତି। ୱାନଡେ ଅଲରାଉଣ୍ଡରର ମାନ୍ୟତାରେ ବାଂଲାଦେଶର ସାକିବ ଅଲ ହସନ ଶୀର୍ଷରେ ଅଛନ୍ତି। ଆଫଗାନିସ୍ତାନର ମହମ୍ମଦ ନବୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ରସିଦ ଖାନ ତୃତୀୟ ସ୍ଥାନରେ ଥିବାବେଳେ ଜିମ୍ବାୱେର ସିକନ୍ଦର ରଜା ଚତୁର୍ଥ ସ୍ଥାନରେ ଅଛନ୍ତି, ଯେତେବେଳେ କି ଜିଶାନ ମକସୁଦ ପଞ୍ଚମ ସ୍ଥାନରେ ଅଛନ୍ତି। ଜିଶାନ ଓମାନର ଜଣେ ଖେଳାଳି ଅଟନ୍ତି। ଅଲରାଉଣ୍ଡର ମାନ୍ୟତାର ଶ୍ରେଷ୍ଠ 20 ତାଲିକାରେ କେବଳ ଜଣେ ଭାରତୀୟ ଖେଳାଳି ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା 13 ନମ୍ବରରେ ଅଛନ୍ତି।